ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗରେ କାର୍ଯ୍ୟରତ ସରକାରୀ କର୍ମଚାରୀମାନଙ୍କ ଅକାଳ ବିୟୋଗ ହେଲେ ସେମାନଙ୍କ ପରିବାରବର୍ଗରୁ ଜଣେ ସଦସ୍ୟଙ୍କୁ ଥଇଥାନ ଯୋଜନାରେ ସରକାରୀ ଚାକିରି ଦିଆଯିବା ନିମନ୍ତେ ଓଡ଼ିଶା ସରକାର ସାଧାରଣ ପ୍ରଶାସନ ବିଭାଗ 1990 ମସିହାରେ ବିଜ୍ଞପ୍ତି ଜାରି କରିଥିଲେ। ସେହି ବର୍ଷ ଓଡ଼ିଶା ଗେଜେଟେଡ୍ ସର୍ବସାଧାରଣ ସମସ୍ତ ବିଭାଗ, ବିଭାଗୀୟ ମୁଖ୍ୟ ଓ ଜିଲ୍ଲା ଦପ୍ତରମାନଙ୍କୁ କାର୍ଯ୍ୟକାରୀ ନିମନ୍ତେ ସୁପାରିଶ କରାଯାଇଥିଲା। ବର୍ତ୍ତମାନ ରାଜ୍ୟ ସରକାର ଏହି ଆଇନ ପ୍ରଚଳନ ଦିଗରେ ବ୍ୟାପକ ପରିବର୍ତ୍ତନ ଆଣିଲେ, କିନ୍ତୁ ଦେଖାଗଲା ମୃତ କର୍ମଚାରୀ ପରିବାରଙ୍କୁ ଉପେକ୍ଷା କରି ଏହି ଯୋଜନାରେ ନିଯୁକ୍ତି ଦେଲାବେଳେ ବହୁ ପାତର ଅନ୍ତର କରାଯାଉଛି। ଫଳରେ ସେମାନଙ୍କ ପରିବାରବର୍ଗ ନ୍ୟାୟ ପାଇଁ ବିଭିନ୍ନ କୋର୍ଟ କଚେରୀର ଆଶ୍ରୟ ନେଉଛନ୍ତି। ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ 1990 ମସିହାରେ ବିଜ୍ଞପ୍ତି ଦେଲେ ଓ ନୂତନ ନିଯୁକ୍ତି ନ ଦେଇ ମୂଳ ପଦବୀଗୁଡ଼ିକୁ ଉଚ୍ଛେଦ କଲେ। ଫଳରେ ମୃତ କର୍ମଚାରୀଙ୍କ ପରିବାର ଥଇଥାନ ଯୋଜନା ବିଲୁପ୍ତ ହେବାରେ ଲାଗିଛି, ଯାହା ଏକ ନିର୍ବାଚିତ ଗଣତାନ୍ତ୍ରିକ ସରକାରର ନିଷ୍ପତ୍ତି ସମ୍ବିଧାନ ବିରୋଧୀ ଅଟେ। କେତେକ ଆଶାୟୀ ପ୍ରାର୍ଥୀ ନିଯୁକ୍ତିରୁ ବଞ୍ଚିତ ହୋଇ ଉଚ୍ଚ ନ୍ୟାୟାଳୟରେ ଆବେଦନ କରି ନ୍ୟାୟ ପାଇଲେ ମଧ୍ୟ ମାନ୍ୟବର କୋର୍ଟଙ୍କ ଆଦେଶକୁ ସରକାର ଭଣ୍ଡୁର କରିବା ପାଇଁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଉଛନ୍ତି। ଏହାର ପ୍ରତିବାଦରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ସଦସ୍ୟମାନେ ସରକାରଙ୍କ ମନମୁଖୀ କାର୍ଯ୍ୟକଳାପକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ସଂଘର ଉଦ୍ୟମ ଜାରି ରଖିଛନ୍ତି। ସାଧାରଣ ପ୍ରଶାସନ ବିଭାଗରେ କୌଣସି ପ୍ରକାର ବିଜ୍ଞପ୍ତି ନଥିବା ସତ୍ତ୍ୱେ ଶିକ୍ଷା ବିଭାଗର ଫୁଲ୍ ବ୍ଲକ୍ ଗ୍ରାଣ୍ଟ କର୍ମଚାରୀ ଏବଂ ପୂର୍ଣ୍ଣ ଅନୁଦାନପ୍ରାପ୍ତ କର୍ମଚାରୀଙ୍କ ଚାକିରିରେ ଥାଇ ମୃତ୍ୟୁବରଣ କଲେ ସେହି ପରିବାରମାନଙ୍କୁ ଚାକିରି ଦେବାକୁ ମନା କରୁଛି ଶିକ୍ଷା ବିଭାଗ। ନିଯୁକ୍ତି ଦିଅ, ନହେଲେ ବିଜ୍ଞପ୍ତି ବାତିଲ କର ବୋଲି ଦାବି ହେଉଛି।
ଆମର ଯେଉଁ ଓସେରା ସଂଘ ପର୍ବରୁ ଆଜି ଯେଉଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଯେଉଁ ଧାରଣାର ଆୟୋଜନ କରାଯାଇଛି, ଆମର ଏ ପ୍ରଥମ ଦାବି ରହୁଛି 20-20 ରୁଲ୍କୁ ସମ୍ପୂର୍ଣ୍ଣ ରୂପେ ହଟାଯାଉ, 1990 ରୁଲ୍କୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଉ। କାରଣ ଏ 2020 ଯେଉଁ ରୁଲ୍ ହେଇଛି, ଏଥିରେ କୌଣସି ପିଲା ବି ଉପକୃତ ହେଉନାହାନ୍ତି। ଆମର ଦେଖିବେ, ଦେଶରେ ଯେତେ ରାଜ୍ୟ ଅଛି, କୌଣସି ରାଜ୍ୟରେ ବି ଦେଖିବ, ଏମିତି ଏବେ ଆସାମ, ସିକିମ୍, ଏମିତି ଛୋଟ ଛୋଟ ରାଜ୍ୟ, ତାଙ୍କର ବଜେଟ୍ ଏତେ କମ୍ ଥାଇ ମଧ୍ୟ ସେମାନେ ଏ ଯେଉଁ ରିହାବିଲିଟେସନ୍ ସ୍କିମ୍ରେ ସବୁ ସମସ୍ତଙ୍କୁ ଚାକିରି ଦେଉଛନ୍ତି। ଆମ ଓଡ଼ିଶାରେ ଏଇ ରିହାବିଲିଟେସନ୍ ଆସିଷ୍ଟାନ୍ସ ସ୍କିମ୍ରେ ପିଲାମାନଙ୍କୁ ଜବ୍ ଦେବା ପାଇଁ କ'ଣ ପାଇଁ ଏ ନିୟମକୁ ବାରମ୍ବାର ପରିବର୍ତ୍ତନ କରୁଛନ୍ତି, ସେଇଟା ବି ଆମେ ବି ଜାଣିପାରୁନୁ। ସରକାର ସବୁବେଳେ ନିୟମଟେ ପ୍ରଣୟନ କରନ୍ତି, ମାନେ ଜନସାଧାରଣଙ୍କ ହିତରେ ବା ସରକାରୀ କର୍ମଚାରୀଙ୍କ ହିତରେ, କିନ୍ତୁ ଇଏ ଯେଉଁ 20-20 ରୁଲ୍ଟା ଜାଣିଛନ୍ତି, ଏଇଟା କାହା ହିତରେ, ସରକାରଙ୍କ ହିତରେ କି ଆମର ଯେଉଁ ସରକାରୀ କର୍ମଚାରୀଙ୍କ ହିତରେ, ସେଇଟା ଆମେ ବି ଜାଣିପାରୁନୁ। କାରଣ ଏଇ ଯେଉଁ 20-20ରେ ଯେଉଁ ଆସିଛି ପଏଣ୍ଟ ସିଷ୍ଟମ୍, ଏଥିରେ କେହି ଏଥିରେ ଉପକୃତ ନାହାନ୍ତି। ଗୋଟେ 60 ପଏଣ୍ଟ କଲେ ସେ ଇଲିଜିବୁଲ୍ ହେବ, ଇନଇଲିଜିବୁଲ୍ ହେବ, ଏ ଗୋଟେ ପଏଣ୍ଟ ସିଷ୍ଟମ୍ ରଖିଛନ୍ତି। ଆମର ମୁଖ୍ୟ ଦାବି ରହୁଛି 20-20କୁ ସମ୍ପୂର୍ଣ୍ଣ ରୂପେ ହଟାଯାଉ, 1990କୁ ଲାଗୁ କରାଯାଉ। ଆଉ ଯେ ଆମର ଏଇଠି ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେଉଁ ଧାରଣାରେ ବସିବୁ, ଯେ ପର୍ଯ୍ୟନ୍ତ ଆମକୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପ୍ରତିଶ୍ରୁତି ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଧାରଣାରୁ ଉଠିବାର ହଟିବୁ ନାହିଁ।
ଅନୁରୋଧ ମଧ୍ୟ ଆପଣ
ଏଇଟା ଗଣମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଏଇଟା ମୁଖ୍ୟମନ୍ତ୍ରୀ ପାଖରେ ଏଇଟା ଉପସ୍ଥାପନ କରନ୍ତୁ।
ଆମେ ଦୀର୍ଘ ବର୍ଷ ହେଲା ଅପେକ୍ଷା କଲା ପରେ ରାଜ୍ୟ ସରକାର ଆମର ସବୁ କାଗଜପତ୍ର ଠିକ୍ ଥାଇ ସୁଦ୍ଧା ବାରମ୍ବାର ନିୟମ ପରିବର୍ତ୍ତନ କରି ସେ ଯେଉଁଟା ଆମକୁ 6 ମାସ ଭିତରେ ଦେବାର ତାଙ୍କର ଗାଇଡ଼ଲାଇନ୍, ନିଜେ ସରକାର ନବୀନ ସରକାରଙ୍କର ଗାଇଡ଼ଲାଇନ୍ ରହିଛି ଯେ ସେ ଆମକୁ 6 ମାସ ଭିତରେ ଥଇଥାନ କରିବେ ଏବଂ ସୁପ୍ରିମକୋର୍ଟର ମଧ୍ୟ ଗାଇଡ଼ଲାଇନ୍ ଅଛି ଯେ 6 ମାସ ଭିତରେ ଆମକୁ ସେ ଥଇଥାନ କରିବାର କଥା। କିନ୍ତୁ ସରକାର ଆମକୁ ଆଶା ଦେଇ ବାରମ୍ବାର ନିୟମ ପରେ ନିୟମ ପରିବର୍ତ୍ତନ କରି 16 ମସିହା ନିୟମ ଆଣିଲେ, ସେଥିରେ କେହି ପିଲାଙ୍କୁ ଚାକିରି ଦେଇନାହାନ୍ତି। ସେ ଜାଣି ଜାଣି ଚଞ୍ଚକତା କରି ଶେଷରେ 20 ମସିହା ଜାଣିଶୁଣି ଆସିଲେ, ଯେଉଁଟାକି ଏକ ଅଷ୍ଟାଶ୍ଚର୍ଯ୍ୟ ସହିତ ସମାନ। କୌଣସି ରାଜ୍ୟରେ ସେହି ନିୟମ ନାହିଁ, କେବଳ ଓଡ଼ିଶାରେ ଅଛି। ଓଡ଼ିଶାର ମାନେ ଭାରତର କୌଣସି ରାଜ୍ୟରେ ସେହି ନିୟମ ନାହିଁ। ପଏଣ୍ଟ ତାଲିକା ପ୍ରସ୍ତୁତ କରି 60 ପଏଣ୍ଟ ଆଚିଭ୍ କଲେ ପିଲା ଚାକିରି ପାଇବେ। ସେଥିରେ ପୁଣି ପୂରେଇ ଦେଲେ ଯେ all pending cases will be consider as per 20-20 rule. ଏଇଟା ହେଉଛି ମାନେ ଆମ ମୃତକ କର୍ମଚାରୀଙ୍କ ପରିବାରକୁ ଚାକିରିରୁ ବଞ୍ଚିତ କରିବାର ସୁକଳ୍ପିତ ଚିନ୍ତାଧାରା।
Bureau report, Metro TV Odisha.